Friends, Jay Jagannath, welcome to our channel. ଆପଣମାନେ ସମସ୍ତେ ଭଲରେ ଥିବେ ଭାବୁଛି ତ, କିନ୍ତୁ ଆମେ ଟିକେ ଏବେ ଭଲରେ ନାହୁଁ। ଆକ୍ଚୁଆଲି ଲାଷ୍ଟ 2 ଡେଜ୍ ହେବ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, ଆଜି ଫାଇନାଲି ସୁଟ୍ କରୁଛି। ଆପଣମାନେ ଯେଉଁ ଭିଡ଼ିଓ ଦେଖିଥିଲେ, ସେଇଟା ପ୍ରିଭିୟସ୍ରୁ ମୋର ଆକ୍ଚୁଆଲି ଭିଡ଼ିଓ ଟିକେ ଷ୍ଟକ୍ ହେଇକି ଥିଲା। ତ ସେଇଟା ବେବି ବି ଯେଉଁଦିନ ହେଲା ପରେ ଗୋଟେ ଦିନ 2 ଦିନ ପରେ ଭିଡ଼ିଓ ପବ୍ଲିଶ ହେଇଛି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଯେ ମାନେ ଡେଲିଭରି ପରେ ଛୁଆଟି ହାଲକା ଯେଉଁ ଜଣ୍ଡିସଟା, ହାଲକା ତ ନୁହେଁ, ସବୁ ଛୁଆଙ୍କୁ ଟିକେ ଜଣ୍ଡିସ୍ ରୁହେ, ବଟ୍ ଜଣ୍ଡିସଟା ତାର ଟିକେ ଯେଉଁ ଲେବୁଲଟା ଟିକେ ଅଧିକା ଥିଲା। ତ ତାକୁ ସେଥିପାଇଁ ଆଉ ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କରିକି ତାକୁ ଯେଉଁ ଫଟୋଥେରାପିଷ୍ଟ ଯେଉଁ ଦିଆ ହୁଏ, ଯେଉଁ ଲାଇଟ୍ରେ ରଖନ୍ତି ଯେଉଁ ଛୁଆମାନଙ୍କୁ, ତ ଏବେ ସେଇଟା ଚାଲିଛି। ଆଜି ସକାଳୁ ବ୍ଲଡ଼ ସାମ୍ପଲ୍ ଯାଇଛି ଚେକ୍ ହେବା ପାଇଁ। ତ ଆସିଲେ ଆମେ ଯିବା ଭାରି। ଆଜି ଡିସଚାର୍ଜ କରିକି ଘରକୁ ଯିବା ବୋଲି ପ୍ଲାନ୍ ଚାଲିଛି। ଲାଷ୍ଟ 2 ଡେଜ୍ 3 ଡେଜ୍ ହେବ ଆମେ ଏତେ ଟେନସନ୍ରେ ଥିଲୁ, ସେଥିପାଇଁ ଭିଡ଼ିଓ ତ ଭିଡ଼ିଓ, ମାନେ ମୁଁ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକରି ଚ୍ୟାନେଲ୍ ବି ମାନେ ଚେକ୍ କରିପାରୁନି, ମାନେ ଏମିତି ଇଏ ହୁଏ। ନହେଲେ ଅଲଗା ଟାଇମ୍ରେ ଭିଡ଼ିଓ ପବ୍ଲିଶ ହେଲେ ଦେଖି କେତେ ଭ୍ୟୁ ଗଲାଣି, କ'ଣ ହୁଏ। ଏବେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସବୁ ଭିଡ଼ିଓ ଦେଖୁଛନ୍ତି, ଭଲ ଭ୍ୟୁ ଯାଉଛି, ସବସ୍କ୍ରାଇବର ବି ଗେନ୍ ହେଉଛନ୍ତି ଆପଣମାନଙ୍କ ଭଲ ପାଇବା ପାଇଁ। ବଟ୍ ଷ୍ଟିଲ୍ ମାନେ ମୁଁ ନଜର ଦେଇପାରୁନି, ଖାଲି କମେଣ୍ଟ ପଢ଼େ, କମେଣ୍ଟରେ ଆପଣମାନଙ୍କୁ ହାର୍ଟ ଦେଇଦିଏ, ବାସ୍ ସେତିକି ହେଉଛି କାମ ଯେତେବେଳେ ଫ୍ରି ଥାଏ। ତ ଏବେ ସକାଳୁ ମାନେ ସମସ୍ତେ ଖାଇସାରିଲେଣି, ବାପା, ବୋଉ, ଲୁଇ ସବୁ ଖାଇସାରିଲେଣି। ତ ଆମେ ବାହାରେ ଖାଉଛୁ, ମାନେ ଭାବିପାରୁଥିବେ କ'ଣ ଆପଣ ଆମେ କ'ଣ ଖାଇପାରୁଥିବୁ। ତ ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି। ମୁଁ ଆପଣମାନଙ୍କୁ ଡିଟେଲରେ ଗଲେ କହିବି, ଘରେ କହିବି। ତ ଚାଲନ୍ତୁ, ଏବେ ବେବି ସେପଟେ ଶୋଇଛି ସେଇ ଯେଉଁ ଲାଇଟ୍ରେ, ଆଉ ରିପୋର୍ଟ ଆସୁ, ମୁଁ ଆପଣମାନଙ୍କୁ କହୁଛି କ'ଣ ହେଲା କ'ଣ ନାହିଁ। ଏବେ ଚାଲନ୍ତୁ ଖାଇ ନେବା। ଏବେ ସକାଳୁ ମୁଁ ଯାଇ ପାର୍ସଲ୍ ଆଣିଥିଲି ସିଙ୍ଗେଡ଼ା ଆଉ ଏଠି ଢୋକଲା। ତ ଲୁଇ ଖାଲି ଟିକେ ଢୋକଲାରୁ ଗୋଟେ ଦୁଇ ପିସ୍ ଖାଇଥିଲେ, ଆଉ ତାପରେ ତାଙ୍କ ପାଇଁ ବେସନ ଲଡ଼ୁ ଆଣିଥିଲେ, ଆଉ ଏଠି ଗାଜର ହାଲୁଆ ଆସିଥିଲା। ଗାଜର ହାଲୁଆ ଲୁଇ ବେଶୀ ଖାଇନଥିଲା କି?
ସେ କହୁଛି ମିଠାଟା ସକାଳୁ ଟିକେ ପେଟ ଉଲଟି।
ହଁ, ସେ ଖାଇବ ଆଉ ଖରାବେଳକୁ ଆଉ ଟିକେ ଖାଇବ। ତ ମୁଁ ଲୁଇ କହିଲି ଯେ କିଛି ଗୋଟେ ଅଲଗା ଜିନିଷ ଖାଇବି, ସେ ବ୍ରେଡ଼୍ ଫ୍ରେଡ଼୍ ମନା କଲେ ଖାଇବା ପାଇଁ, ତ ସେଥିପାଇଁ ଯାଇକି ନେଇକି ଆସିଲି। ତ ଚାଲନ୍ତୁ ଖାଇବା, ଆଉ ଖାଇସାରିଲା ପରେ ଦେଖିବା ରିପୋର୍ଟ କ'ଣ ଆସୁଛି, ଆଉ ଆଗକୁ ଆଗକୁ ଆପଣମାନେ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଭିଡ଼ିଓ ସବୁବେଳେ 10:30ରେ ଅଲମୋଷ୍ଟ ଆସେ, 10:30 ଟୁ 11। ତ ଆପଣମାନେ ଭିଡ଼ିଓ ପାଇଯିବେ, ଅପଡ଼େଟ୍ ରହିବେ ସବୁବେଳେ। ତ ଚାଲନ୍ତୁ ଯିବା, ଘରକୁ ଯିବା, ଦେଖିବା ଆଜି ଘରକୁ ଠାକୁରଙ୍କ ଦୟାରୁ ଆମେ ଆଜି ଡିସଚାର୍ଜ ହେଇଯାଉ, ଯଦି ରିପୋର୍ଟଟା ଟିକେ ଭଲ ଆସୁ। ଆଉ ରିପୋର୍ଟ ଯଦି ଖରାପ ଆସିବ ତାହେଲେ I don't know କ'ଣ ହେବ ଆଗକୁ। ତ ସାଙ୍ଗମାନେ, ଏବେ ରିପୋର୍ଟ ଆସିଲା ବେବିର, ଆଉ ରିପୋର୍ଟଟା ଟିକେ ଭଲ ଆସିଛି, ତ ସେଥିପାଇଁ ଆଜି ଆମେ ଡିସଚାର୍ଜ ନେଉଛୁ। ଆଉ କାଲି ପୁଣି ଦେଖିବା ସକାଳେ ଯଦି ବ୍ଲଡ଼ ଟେଷ୍ଟ କରିବା, କ'ଣ କରିବା। ତ ଚାଲନ୍ତୁ, ଏବେ ଆମେ ତ ଡିସଚାର୍ଜ ପାଇଁ ବାହାରିଲୁ, ଆଉ ସମସ୍ତେ ବାହାରିବା। ଆଉ ଏବେ ଏଠି ସମସ୍ତେ ରେଡ଼ି ହେଉଛନ୍ତି, ଜିନିଷପତ୍ର ସବୁ ନେବା ନେବି କରୁଛନ୍ତି। ଆଉ ଗଲେ ଆଜି ବେବିକି ଟିକେ ତାର ଗୃହ ପ୍ରବେଶଟା କରେଇବା। ଆଉ ବେବି ଏଠି ଶୋଇଛନ୍ତି, କାଲି ଯିବା ଆଉ ଖାଲି ଯାଇକି ପହଞ୍ଚିବା ଘରେ। ଆମେ ଟିକେ ଜିନିଷପତ୍ର ସବୁ ଗାଡ଼ିରୁ ନେବା ଆଣିବା କରୁଛୁ, ତାପରେ ଡ୍ରେସ୍ ସବୁ ଗାଡ଼ିରେ ଅଛି, ତ ଗାଡ଼ିରୁ ଯାଇକି ନେଇ ଆସିବା, କାରଣ ଏ ରୁମ୍ରେ ବେଶୀ କିଛି ସେମିତି ନଥିଲା, କାରଣ ଇନଫେକ୍ସନ୍ ବଗେରା ହେବ ବୋଲି ତ ଆମେ ସବୁ ଗାଡ଼ିରେ ଜିନିଷପତ୍ର ରଖିଦେଇଥିଲୁ। ତ ଚାଲନ୍ତୁ ଯିବା, ଗାଡ଼ିରୁ ତା ଡ୍ରେସ୍ ନେଇକି ଆସିବା। ତ ଏବେ ଆମେ ଗାଡ଼ି ପାଖକୁ ଆସିଛୁ ଜିନିଷ ନେବା ପାଇଁ, ଆଉ ମୋ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ମାନେ ଗାଡ଼ି ଆଉ ନାହିଁ, ଆଉ ଅବସ୍ଥା। ଇଏ ଯିବ ପୁରା ଡିପ୍ କ୍ଲିନିଂ ହେବ, କାରଣ କେଉଁଠି ବି ସବୁ ଖୋଲାରେ ଥୁଆ ହେଉଛି। ଆଉ ଏବେ ଆମେ ଆକ୍ଚୁଆଲି ପ୍ୟାକିଂ କରିଦେଇଥିଲୁ ସବୁ ବ୍ୟାଗ୍ରେ ଜିନିଷପତ୍ର, ବଟ୍ ବେବିର ଡ୍ରେସ୍ଟା ମନେ ନାହିଁ ନେବା ପାଇଁ, ତ ସେଥିପାଇଁ ଏବେ ଡ୍ରେସ୍ ବାହାର କରିବା ଆଉ ନେଇ ଗଲେ ସବୁ ରେଡ଼ି ସରିଲାଣି, ଖାଲି ସେ ପିନ୍ଧିକିରି ବାହାରିବ। ବାପା ଏବେ ଏଠି ପିନ୍ଧେଇ ଦେଉଛନ୍ତି ବେବିକି, ଡ୍ରେସ୍ ପିନ୍ଧେଇ ଦେଉଛନ୍ତି, ତା ଗୋଡ଼ରେ ମୋଜା ଫୋଜା ପିନ୍ଧେଇ ଦେଉଛନ୍ତି। ବୋଉ, ତୁ ପିନ୍ଧେଇ ଦେ, ତା ଉପର ସାର୍ଟଟା ତୁ ପିନ୍ଧେଇ ଦେ। ହଁ, ତାକୁ ଆଗ ସାର୍ଟଟା ପିନ୍ଧେଇ ଦିଅ। ତ ଏବେ ଆମେ ଫାଇନାଲି ବାହାରିଲୁ ହସ୍ପିଟାଲରୁ। ଚାଲ ଆଇମା କାହାଣୀ ଜେଜେମା ଚାଲ, ଏଇ ଦିନକୁ ଅପେକ୍ଷା ଥିଲା, ଚାଲ ଏବେ ଯିବା। ତ ଏବେ ଫାଇନାଲି ଆମେ ସମସ୍ତେ ବାହାରିଲୁ ରେଡ଼ି ହେଇକି, ଖାଲି ଟିକେ ଆମ ଘରମଣିଙ୍କର ଟିକେ ବି ଦେଖିବା ହେବ ତାଙ୍କର ଡକ୍ଟରଙ୍କ ପାଖରେ, ସେଠି ଟିକେ ଯିବା। ତାଙ୍କ ଦେହଟା ଟିକେ ଭଲ ଲାଗୁନି ଆକ୍ଚୁଆଲି, ଜରୁଆ ଜରୁଆ ଲାଗୁଛି, କ'ଣ ନାହିଁ କ'ଣ ସବୁ ମେଡ଼ିସିନ ଫେଡ଼ିସିନ କ'ଣ ଖାଇବ ସେ ଆଗକୁ, ସେ କଥା ପଚାରି ଦେଇ ଯିବା। ବାପଲୋ, ବୋଉ ତା ମୁଣ୍ଡ ଠିକ୍ ଅଛି ଟି ବାକି? ତ ଚାଲନ୍ତୁ, ସେପଟେ ଚାଲ ଯିବା, ଚାଲନ୍ତୁ। ଆଜି ଟିକେ ରିଲାକ୍ସ ଲାଗୁଛି, ମାନେ ଏତେ ଟେନସନ୍ ପରେ ନା ସବୁ ଯେଉଁ ଦିନକୁ ଅପେକ୍ଷା ଥିଲା ଯେ ଘରକୁ ଯିବୁ ବୋଲି ସମସ୍ତେ, ତ ସେ ଦିନ ଆସିକି ପହଞ୍ଚିଲା। ବଟ୍ ଷ୍ଟିଲ୍ ବେବି ମାନେ 100% ଠିକ୍ ହେଇନି, ଗୋଟେ 80% ଠିକ୍ ହେଇଯାଇଛି। ତ ଘରକୁ ଗଲେ ପୁଣି ଆହୁରି କିଛି କାମ ଅଛି, ସେ ଯାହା ବି ହଉ ଆମେ ଯାଉଛୁ, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା।
ତୁ ବସ ଏଇଠି, ତୁ ବ। ବାସ୍ ହେଲା, ବାସ୍। ତ ଏବେ ଆମେ ଆସିଛୁ ଏବେ ପଟେଲ କ୍ଲିନିକ୍ ପାଖକୁ। ସେ ଦୁଇଟା ହସ୍ପିଟାଲ, ଇଏ ଗୋଟେ ଛୁଆର ଯେଉଁଟା ଚାଇଲ୍ଡ ସ୍ପେଶାଲିଷ୍ଟ ହସ୍ପିଟାଲ, ସେଠି କିଡ଼ିଜ୍ରୁ କାମ ସରିଲା, ଏବେ ଆର କାମ। ଏବେ ଡବଲ ହସ୍ପିଟାଲ କିଛି ଦିନ ଆସିବାକୁ ପଡ଼ିବ, ଆଉ ତାପରେ ସେଠୁ ଗୋଟେ ହସ୍ପିଟାଲ ଆଉ ଖାଲି ଛୁଆ ପାଇଁ। ଆଉ ଏ आंटी इधर खड़ी है, इधर welcome करने के लिए हमें। ଏଠି ଏବେ ଆମର ଟ୍ରିଟମେଣ୍ଟ ସରିଲା, ବଟ୍ ଏଠି ଯିଏ ସବୁ ଥିଲେ ଯେଉଁ ତାଙ୍କର ନର୍ସ ସବୁ, ସେ କହୁଥିଲେ ବେବିକି ଦେଖିବେ ବୋଲି।
आ जाओ, आ जाओ। अरे नन्ही सी प्यारी सी।
ये सब पहली माँ है।
हाँ?
मैं बोला पहली माँ ये लोग हैं। जब ଯେତେବେଳେ ତା ମାର ସେନ୍ସ ନଥିଲା, ସେତେବେଳେ ତାକୁ ଖାଇବାକୁ ପିଇବାକୁ ଦେଇ ତାକୁ ପୁରା ସବୁ କରୁଥିଲେ।
बहुत
मस्त है, अभी अच्छी दिख रही है।
अच्छा, उसकी मम्मी की
साइलेंट झोपली है, झोपली।
उसका दूध कड़क हो रहा है ना, आपको पता पता है।
ये उसको नहीं करना।
अच्छे से जाओ, आपको अच्छे से संभालो।
ତ ଏବେ ଆମେ ସମସ୍ତେ ଏଠି ସରିଲା ସବୁ ଦେଖା ଦେଖି, ଆଉ ବେବି ତାର ମସ୍ତ ଶୋଇଛି। ବୋଉ ସେ ଉଠି ନଥିଲା, ଉଠିନା। ତ ଚାଲନ୍ତୁ ଯିବା, ଆଉ ଯାହା ହଉ ସବୁ ତ ସରିଲା, ଚାଲ।
अच्छा।
ରୁହ।
ଲୋରେ ଲୋରେ ଲୋରେଲା, ଲୋରେ ଲୋରେ ଲୋରେଲା, ଲୋରେ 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 ଲୋରେଲା।
ତ ଏଠି ଏବେ ବୋଉ ଧରିକି ଠିଆ ହେଇଛି ବେବିକି, ଆଉ ତାର ଗୃହ ପ୍ରବେଶ ପାଇଁ ଚାଲିଛି ପ୍ରିପାରେସନ୍।
ଆମେ ଘରକୁ ଆସିଛେ, ଆମ ନୂଆ ଘରକୁ। ମୋ ପାଗିଲି ନୂଆ ଘରକୁ ଆସିବାରେ କାନ୍ଦିଲାଣି।
ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। ପାଦ ତୋର ପଡ଼ିଲା, ଆମ କୋଳା ପୁରିଲା, ଦୁନିଆ ନାଚିଲା। ଆରାରୁ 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 ଆରାରୁ। କାନ୍ଦିଲେ ତୁ ହସାଇବୁ କି ଆମକୁ? ଆସିଛୁ ତୁ ନିଜ ହାତେ ସୁଖ ଦେବାକୁ। କାନ୍ଦିଲେ ତୁ ହସାଇବୁ କି ଆମକୁ? ଆସିଛୁ ତୁ ନିଜ ହାତେ ସୁଖ ଦେବାକୁ। ଗୁଲୁ ଗୁଲୁ ମୁହଁ ତୋର, ନାଲି ନାଲି ଓଠ ତୋର, ଫିକା ମାନେ ରଙ୍ଗ ବୋଳିଲା। ଲୋରେ ଲୋରେ ଲୋରେଲା, ଲୋରେ ଲୋରେ ଲୋରେଲା, ଲୋରେ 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 ଲୋରେଲା। ଆରାରୁ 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 ଆରାରୁ।
ସାଙ୍ଗମାନେ, ଏବେ ଆସିକି ଫାଇନାଲି ଘରେ ଗୃହ ପ୍ରବେଶ କରିସାରିଲା ପରେ ସୁମନଙ୍କର କାଲି ଆକ୍ଚୁଆଲି ତାଙ୍କ ଝିଅର ଗୋଟେ ମାନେ ଯେଉଁ ପୂଜା ଥିଲା, ତ ସେଥିପାଇଁ ସିଏ ତାଙ୍କ ଘରେ ଫଙ୍କସନ୍ ଥିଲା। ତ ସେ କାଲି ରାତିରୁ ଆମ ପାଇଁ, ଆକ୍ଚୁଆଲି ଆମେ ଯଦି ଆସିଯାଇଥାନ୍ତୁ ତାହେଲେ ସେ ଆମେ ସବୁ ଏଠି ଆସି ଖିଆପିଆ କରିଥାନ୍ତୁ, ବଟ୍ ଯେହେତୁ ଆମେ ଆସିନଥିଲୁ, ସେ ଆମ ପାଇଁ ସବୁ ମିଲ୍ ରେଡ଼ି କରିକି ରଖିଥିଲେ। ତ ଏବେ ଆସୁ ଆସୁ ଆମେ ବି କିଛି ଖରାବେଳେ କେହି ଖାଇନଥିଲୁ। 5ଟା ବେଳେ ସମସ୍ତେ ତାଙ୍କ ଭାତ, ଡାଲି, ପନିର, ଯେଉଁ ଭାତ ତ ନୁହଁ, କାନିକା, ଡାଲି, ପନିର ଫନିର ସବୁ ଖାଇଦେଲୁ। ଖାଇସାରିଲା ପରେ ଏବେ ଏଠି ଚାଲିଛି, ବାପା ବାଛୁଛନ୍ତି ବିରି ଆଉ ଇଏ ଯେଉଁ କ'ଣ ସେଟା ମୁଗ, ତା ଦେହରେ ଗୋଟେ ଗୋଟେ ଛୋଟ ଛୋଟ ଗୋଳି କି ମାଟି ଯେଉଁ ଟିକେ ଟିକେ ଅଛି, ତ ସେଇଟା ଟିକେ ସଫା ହେଉଛି। ଆଉ ଏଠି ବୋଉ ତାର ସବୁ ଆଉ ଅଲଗା ଜିନିଷ ସବୁ ଭଜା ଭଜି କରୁଛି। ରାତିକି ପଞ୍ଚୁଆତିର ପୂଜା ହବ। ସାଡ଼ୁ ଆସି ବୋଉ ଗାଧେଇ ପାଧେଇ ସେ ତା ଧନ୍ଦାରେ ଲାଗି ପଡ଼ୁଛି। ବୋଉ, ଇଏ କ'ଣ ମାନେ ଖାଲି ଭଜା ଭଜି କି ତାର କ'ଣ ମୁଆଁ ହବ ସେଇଠୁ?
ଥୋପା ମୁଆଁ ହବ, ମିଠା ତ ଥୁଆ ହେଇଛି, ବାଲାନ୍ସ ଆସିକିରି ମିଠା।
ହଁ, ମିଠା ଆସିକିରି ତ ଅଛି।
ମୋ ଲକ୍ଷ୍ମୀ ଆଇଲା ଘରକୁ ଯେତେବେଳେ ମିଠା ପ୍ୟାକେଟ ତା ଗାଣ୍ଡି ଗାଣ୍ଡି ଆସି ପହଞ୍ଚିଲାଣି।
ତ ଏଠି ଏବେ ସବୁ ଭଜା ଭଜି ଏବେ ସବୁ ସରିଲାଣି। ବୋଉ, କ'ଣ ପୂଜା ଫୂଜା ହବ ନା ଖାଲି ଏମିତି?
ମାନେ ପୂଜା ହବ ଆମର, ପଞ୍ଚୁଆତି ଷଠି ସବୁ ଅଛି ନା।
ମାନେ କେମିତି ଆସେ? ମୋର କାହିଁ ମନେ ପଡୁନି।
ପୂଜା, ପଞ୍ଚୁଆତି ପୂଜା ମୋର ମୁଁ ଜାଣିନି। ସେଇଠି ସବୁ ବସନ୍ତି।
ନା।
ଦୀପ ଫିପ ସବୁ ଇଏ ହୁଏ। ଏଇଥିରେ ଗୋଟେ ଲଡୁ ବନା ହବ ଆଉ ଛୁଆ କାନରେ କୁହନ୍ତି ମୁଡ ମୁଡ କରିବା ପାଇଁ ସେ ଇଏ।
ମୋର କାହିଁ ମୁଡ଼ି ମୁଡ଼ି ଯୋଉ ଇଏ ଯୋଉ ମୁଆଁ ହବ। ଯାହା ହଉ, ପୁରା ଗୋଟେ ଜୋରଦାର ପୁରା ପ୍ରିପାରେସନ୍ ଚାଲିଛି। ଆଉ ସେପଟେ ଆମ ଗେହ୍ଲେଇ ରାଣୀ ପୁରା ସେପଟେ ଶୋଇ ପଡ଼ିଛି ପୁରା ଆସିକି ସୁସ୍ଥରେ ଖାଇ ପିଇ। କିନ୍ତୁ ଜିନିଷପତ୍ର ଏପର୍ଯ୍ୟନ୍ତ ସବୁ ସଜଡ଼ାସଜଡ଼ି ହେଇନି କିଛି, ସବୁ ଖେଳିଆ ମେଳିଆ ହିଁ ପଡ଼ିଛି। ତ ଚାଲନ୍ତୁ, ସବୁ ଜିନିଷପତ୍ର ଯାହା ଯେମିତି ଏଠି ଦେଖନ୍ତୁ, ମେଡ଼ିକାଲରୁ ଆସିଲା ପରେ ବି ସବୁ ଜିନିଷପତ୍ର ଏବେ କିଛି ବି ଏପର୍ଯ୍ୟନ୍ତ ସଜଡ଼ା ହେଇନି, ଏମିତି ସବୁ ପଡ଼ିଛି।
ଏଇ ଯୋଉ ଚାଉଳ ଇଏ ନୁହଁ, ସାଇ ରହିଲା ତାଙ୍କଠାରୁ ସବୁ ମୁଠେ ମୁଠେ କଲେକ୍ଟ ହୁଏ ଚାଉଳ।
ସାତ ଘରର ନା କ'ଣ କୁହନ୍ତି? ହଁ, ସାତଟା ସ୍ତ୍ରୀ ଲୋକଙ୍କ ଠାରୁ ଆସେ।
କଲେକ୍ଟ ହୁଏ ସବୁ।
ହଁ।
ସେ ସବୁ ହୁଏ। ତାପରେ ସେଇଦିନ ତ ମିଠା ଆସେ ଯୋଉ ଗାଁରେ ସବୁ ବଣ୍ଟା ହେବା ପାଇଁ। ସେଇ ଚାଉଳ ଇଏ ଦେଲେ, ଯୋଉ ମିଠା ଯିଏ ଯାହା ଦେଲା ଆଉ।
ଦେଖନ୍ତୁ, ଇଏ ଗୋଟେ ପିଲା ରେଡି ହେଇକିରି ଆସିକି କେତେ କଥା ସେ କହୁଛି ଠିଆ ହେଇକି ଆଜି।
ପଞ୍ଚୁଆତି ମୋର ମନେ ଅଛି।
ହଁ, ତୋର ପଞ୍ଚାୟତ ଦେଖିଛୁ, ଆମର ତ ହଁ।
ନଗଦ ସବୁ ଦେଖିଛି ନା। ତା ଭାଇର ବି ସେ ଦେଖିଥିବ।
ସାମାନେ, ଏଠି ଏବେ ମୁଆର ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ଗୁଡରେ ଚାଲିଛି ପୁରା ପ୍ରିପାରେସନ୍। ବହୁତ ତତେ ମୁଁ ଛୁଇଁବିନି ନା। ଆମେ ଆକ୍ଚୁଆଲି ଲୁଇ, ମୁଁ ଆଉ ବେବି ଆମର ଆମେ ଅଲଗା, ଆମେ ଗୋଟେ ରୁମ୍ରେ। ଆମର ବାପା ବୋଉ ତାଙ୍କର ସେ ତାଙ୍କର ଗାଧେଇ ପାଧେଇ ତାଙ୍କର ପୂଜା ପୂଜି ପାଇଁ ସିଏ ତାଙ୍କର ଅଲଗା, କିଛି ଛୁଆଁ ଛୁଇଁ ସିଷ୍ଟମ୍ ନାହିଁ। ବୋଉ, ମୁଆଁ ହେଇସାରିଲା ପରେ, ପୂଜା ସରିଲା ପରେ ଛୁଇଁବିନି?
ନା, ଆଜି ଛୁଇଁବନି, କାଲି ଛୁଇଁବନି, ପରଦିନ ସକାଳେ ମୁଁ ଗାଧେଇକି, ତୁ ଗାଧା ଗାଧି କରିସାରିଲେ ତୁ ଗାଧେଇବୁ, ଆଉ ସବୁ ଗାଧୁଆ ପାଧୁଆ ସରିଲେ ମୁଁ
ଯାଇକିରି ହବ। ସେ ରେଡି ମୁଆଁ ହେଇ ବାହାରିବ।
ଇଏ ହେଉଛି ବମ୍ବେ ଷ୍ଟାଇଲ୍ ମୁଆଁ, ଜାଣିଛୁ ଟି? ବମ୍ବେରେ ମୋ ନାତୁଣୀ ହେଇଛି ମାନେ ଗୁଆ ଘିଅ ମରା ହିଁ।
ପୁରା ବମ୍ବେରେ ପୁରା ନାତୁଣୀ ବମ୍ବେଇ ଲଡୁ ଖାଇବ।
ବମ୍ବେ ଲଡୁ ଇଏ।
ସାଙ୍ଗମାନେ, ଏବେ ଏଠି ସୁମନ ଆସିଛନ୍ତି। ସୁମନଙ୍କର ଆଉ ବୋଉଙ୍କର ପୂଜା କରିବେ। କ'ଣ ମାରିବି ଏଇଟା?
ମାଉସୀ, ଜରିରେ କଣ?
ସେଇଟା।
ସେଇଟା ଇଏ ଯୋଉ ମାଛ ଆକ୍ୱାରିୟମରେ ଥିଲା ସେଇଟା। ଆଉ ଏଠି ସବୁ ଆମର ରେଡି ଏବେ ପୁରା ପୂଜା ପୂଜି ପାଇଁ। ନା, ମୁଁ କିଛି ଛୁଉନି।
ଜଗା, ସାଇଡ ହୁଅ।
ଏବେ ଏଠି ବେବି ଶୋଇଛି ଆଉ ଏବେ ଏଠି ପୂଜା ହବ, ଆମରି ବେଡରୁମରେ ହବ। ତଳେ ସବୁ ଜିନିଷପତ୍ର ଥୋଇକି ରେଡି ହେଇଯାଇଛନ୍ତି। ଏଠି ସୁମନ ବି ବସିଛନ୍ତି, ଖାଲି ଲୁଇଙ୍କର ୱେଟ୍।
ଏଇଟା କୋଉଥିରେ ବନେଇଛନ୍ତି ମାଉସୀ?
ସବୁ ବିରି ସବୁ ଆଣିନଥିଲି ଗାଁରୁ।
ଆଜି ବନେଇଲେ?
ଆଉ ଏବେ ସାଙ୍ଗେ ସାଙ୍ଗେ।
ଆଚ୍ଛା।
ଏବେ ଏଠି ଆମର ପୂଜା ଷ୍ଟାର୍ଟ ହେଲା। ଆଉ ଇଏ ଏଠି ବେବିକି ଧରି ବସି କୁଲକୁଲ ବାଉଛି।
ମୁଁ ଆଗ କରିଦେବି, ମୁଁ ଷଠି ପୂଜା କରିଦେବି, ତୁ ତାପରେ ପାଣି ଛଡ଼େଇବୁ, ହେଲା।
ନା, ଗିଳିଦେ, ଗୋଟା ଗିଳିଦେ କହୁছে, କାମୁଡ଼ି କାମୁଡ଼ି।
ମୁହଁକୁ ମାରିଦେବୁ ତା କାନ ପାଖରେ, ମଡ଼ ମଡ଼ିକିରି ଚୋବେଇବୁ।
ଚୋବା ମଡ଼ ମଡ଼ିକିରି।
ଗୋଡ଼ି ଦେଇଦେଲେନି କଡ଼ କଡ଼।
ଖାଇଲୁ।
ତୁ ଦେଖ ନା।
ଦେଖେଇବା ଟିକେ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ସିଓର ସେ ମାନେ ଭିଡ଼ିଓ ଆସିବ, ସେଇଠୁ ଥରେ ଦେଖିଲା ପରେ ତାପରଠୁ ଆପଣମାନେ ଯେତେବେଳେ ଯାହା ବେବିର ଆକ୍ଟିଭିଟି ହେବ ଆପଣମାନେ ଦେଖିପାରିବେ।
ତ ଚାଲନ୍ତୁ, ମୁଁ ଯାଉଛି ଏବେ ଶୋଇବି। ଆଉ ଦେଖିବା ସକାଳୁ ଯଦି ହେବ 5ଟା 6ଟାରେ ଉଠିକି ଏଡ଼ିଟିଂ କଲେ ଆପଣମାନେ ଭିଡ଼ିଓ ପାଇବେ। ଆଉ ଯେଉଁ ଭିଡ଼ିଓ ଆସିନଥିଲା କ'ଣ ପାଇଁ, ବେବିର କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ ନିହାତି ଭାବରେ ସେ ଉପରେ ଗୋଟେ ଭିଡ଼ିଓ ଆଣିବି। ସେଇଟା ଯେଉଁମାନେ ଏବେ ଜଷ୍ଟ ପ୍ରେଗନେଣ୍ଟ ଅଛନ୍ତି ୟା ଇଏ ଅଛନ୍ତି, ସେମାନଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ବହୁତ କଷ୍ଟ ପରେ ଆମେ ଆସିକି ଘରେ ପହଞ୍ଚିଲୁ, ନହେଲେ 2 ଦିନ ଆଗରୁ ଆସିକି ଅଲରେଡ଼ି ଆମେ ଘରେ ପହଞ୍ଚି ସାରିଥାନ୍ତୁ। ବଟ୍ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେମିତି କହୁଥିଲି ସକାଳେ। ତ ସେ ଡିଟେଲରେ ତାପରେ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ରହୁଛି ଆଜି ପାଇଁ ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।